ଓଡ଼ିଶା ସରକାରଙ୍କ କାର୍ଯ୍ୟକୁ ସବୁଠି ପ୍ରଶଂସା ମିଳୁଛି। ରାଜ୍ୟ ସରକାରଙ୍କର ଗୋଟିଏ ପରେ ଗୋଟିଏ ବିଭାଗ ପୁରସ୍କୃତ ହେଉଛି। କୃଷି କ୍ଷେତ୍ରରେ ଉନ୍ନତି, ବିପର୍ଯ୍ୟୟ ପରିଚାଳନା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପୁରସ୍କୃତ କରିଛନ୍ତି। ଏବେ ରାଜ୍ୟ ସରକାରଙ୍କର ଅବକାରୀ ବିଭାଗକୁ ଜାତୀୟ ସ୍ତରରେ ପୁରସ୍କାର ମିଳିଛି। ଓଡ଼ିଶା ଅବକାରୀ ବିଭାଗକୁ ଇ ଗଭର୍ଣ୍ଣାନ୍ସ ପୁରସ୍କାର ମିଳିଛି। ନୂଆଦିଲ୍ଲୀଠାରେ କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୁରସ୍କାର ଗ୍ରହଣ କରିଛନ୍ତି ଅବକାରୀ କମିଶନର ଆଶିଷ କୁମାର ସିଂ। ଓଡ଼ିଶା ଅବକାରୀ ବିଭାଗର ଇ ଅବକାରୀ ନୀତି ପାଇଁ ଏହି ପୁରସ୍କାର ମିଳିଛି। ଅବକାରୀ ବିଭାଗ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରି ଅନେକ ସଫଳତା ପାଇଛି। ଚୋରା ନିଶା କାରବାର ଉପରେ ରୋକ ଲାଗିଛି। ପ୍ରଯୁକ୍ତି ବିଦ୍ୟାର ସଫଳ ପ୍ରୟୋଗ ପାଇଁ ରାଜ୍ୟ ଅବକାରୀ ବିଭାଗକୁ ପୂର୍ବରୁ ପୁରସ୍କାର ମିଳିସାରିଛି। ରାଷ୍ଟ୍ରପତି ଜାନୁଆରୀ ମାସରେ ରାଜ୍ୟ ଅବକାରୀ ବିଭାଗକୁ ପୁରସ୍କୃତ କରିଥିଲେ। ଅବକାରୀ ସଚିବ ସୁଶୀଲ କୁମାର ଲୋହାନୀ ଏହି ପୁରସ୍କାର ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।